ଖଇଖିଆ ଝିଅ କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 12 ବର୍ଷ ହେଲା କେବଳ ଖଇ ଖାଇ ବଞ୍ଚିଛନ୍ତି ଜଣେ ଆଦିବାସୀ ଝିଅ। ଆଗରୁ କେବଳ ମା ପ୍ରସ୍ତୁତ କରୁଥିବା ଖଇ ଖାଉଥିବା ଏହି ଝିଅଟି ଏବେ ନିଜେ ଧାନ ଭାଜି ଖଇ ପ୍ରସ୍ତୁତ କରି ଖାଉଛି। ମାଲକାନଗିରି ଚମ୍ପାପାଣି ଗାଁରୁ ଦେଖିବା ଖଇଖିଆ ଝିଅର କାହାଣୀ।
ଖଇ ଖାଇ ବଞ୍ଚିଛି ଜୀବନ ମାଲକାନଗିରିର ନିଆରା ଝିଅ। ମାଲକାନଗିରି ମାଥିଲି ଚମ୍ପାପାଣି ଗାଁର ଖଇଖିଆ ଝିଅ ମୁକ କୁମାରୀ। 12 ବର୍ଷୀୟ ମୁକ ଜନ୍ମଠାରୁ ଆଜି ଯାଏଁ କେବଳ ଖଇ ଖାଇ ଜୀବନ ଅତିବାହିତ କରୁଛନ୍ତି। ତେବେ ଆର୍ଥିକ ଅନାଟ ଯୋଗୁଁ ପରିବାର ଲୋକ ମୁକକୁ ପିଲାଦିନେ ଖଇ ଓ ମୁଢ଼ି ଖୁଆଇ ବଡ଼ କରିଥିଲେ। ହେଲେ ଏବେ ଏମିତି ସ୍ଥିତି ହୋଇଛି ଯେ ଖଇକୁ ବାଦ ଦେଲେ ଆଉ କିଛି ଖାଉନି ମୁକ। ଯଦି ବି ଘର ଲୋକ ବାଧ୍ୟ କରି କିଛି ଖାଇବାକୁ ଦେଉଛନ୍ତି, ସେ ସେଗୁଡ଼ିକ ବାନ୍ତି କରିଦେଉଛି ଆଉ ନିଜ ପାଇଁ ନିଜେ ଧାନ ଭାଜି ଖଇ ପ୍ରସ୍ତୁତ କରି ଖାଉଛି।
ଏ ଦର ଗୋଟେ ହେଲାନି ଗୋଟେ 12-13 ବର୍ଷ ପରି ହେଲେ ମାତ୍ର କିଛି ମାତ୍ର ଭାତ କାଉ କହିଲେ ବି କହିବ ନାହିଁ ସେ କି କିଛି କହିବ ନାହିଁ ସେ। ହେଲେ ମାତ୍ର ଭାତ ଯଦି ଜବରଦସ୍ତି କହିବ ବୋଲେ ସେ ବାନ୍ତି କରିବ, କ'ଣ ହବ ନାଇଁ, ଜ୍ୱର ଦବ, ଜ୍ୱର ହବ, କ'ଣ ହବ ବୋଲି କରି ଆମକୁ ଡରାଇଛନ୍ତି। ସେ ଆମ ଝିଅଟା ଗୋଟେ ହେଲେ ମାତ୍ର ସେ ତାଉ ବୋଲିକିନା ମୁଁ ରଖିଛି। ହେଲେ ମାତ୍ର ଡକ୍ଟର ଫକ୍ଟର ମାତ୍ର କିଛି ନାହିଁ, ତାକୁ ବେମାର ବି କିଛି ନାହିଁ।
ସେ ଛୋଟରୁ କିଛି ଖାଇନି। ସେ ଛୋଟରୁ ସେ ଖାଲି ଭାତ ଫାତ କିଛି ନାହିଁ, ଖାଲି ମୁଢ଼ି ଏକା ଖାଉଛି। ତାର ତରକାରୀ ଫରକାରୀ କିଛି ଖାଇନି। ସେ ଡକ୍ଟର ଫକ୍ଟର ପାଖରେ ନେଇଥିଲୁ, ସେ କିଛି ସେ ରୋଗ ଫୋଗ କିଛି ନାହିଁ। ତାର ଭବିଷ୍ୟତରେ ପରେ ବଡ଼ ହବ ହେଲା ପରେ କ'ଣ ହବ କ'ଣ ନାହିଁ ସେଇଟା ଆମେ ଜାଣିପାରୁନୁ।
ଆଦିବାସୀ ଝିଅଟିର ଏହି ଖଇଖିଆ ଅଭ୍ୟାସ ଯୋଗୁଁ ପାଠ ପଢ଼ାରେ ବି ଡୋରି ବନ୍ଧା ହୋଇଛି। ମୁକକୁ ବିଦ୍ୟାଳୟ ଯିବା ଲାଗି ଗ୍ରାମବାସୀମାନେ ନିବେଦନ କରୁଥିବା ବେଳେ ମୁକ ଭାତ କିମ୍ବା ରୁଟି ଜାତୀୟ ଖାଦ୍ୟ ନ ଖାଇ ବଞ୍ଚିବା ବିରଳ ବୋଲି କହିଛନ୍ତି ଡାକ୍ତର।
ଦେଖନ୍ତୁ, ମୁଢ଼ିରେ ତ ମେନଲି ଆମର ଯେମିତିକି ସେଇଟା ଗୋଟେ ମାନେ ଚାଉଳରୁ ତିଆରି ଜିନିଷଟା, ତ ସେଇଟା ମୋଷ୍ଟ ପ୍ରୋବାବଲି ସେଥିରେ କାର୍ବୋହାଇଡ୍ରେଟ୍ ତ ମେନ୍ ଭରିକି ଥାଏ, ଆଉ ତାପରେ ଟିକେ ପରିମାଣରେ ଫ୍ୟାଟ୍ ଅଂଶ ବି ଥାଏ। ତ ମୁଢ଼ି ଖାଇକି ଜଣେ ଲୋକ ପ୍ରାୟତଃ ସେ ବଞ୍ଚି ଯାଇପାରେ, କିନ୍ତୁ ଏଇଟା ଗୋଟେ ମାନେ ଅଦ୍ଭୁତ ଜିନିଷ ଯୋଉଟା କି ମାନେ ଏତେ ଦିନ ପର୍ଯ୍ୟନ୍ତ ସର୍ଭାଇଭ କରିଛି।
ମୁକକୁ ନେଇ ପରିବାର ଲୋକ ବହୁ ଡାକ୍ତର ଓ ବିଶେଷଜ୍ଞଙ୍କ ସହ ପରାମର୍ଶ କରିଛନ୍ତି। ତେବେ ବର୍ତ୍ତମାନ ମୁକ ସୁସ୍ଥ ଥିବା ବେଳେ ତାଙ୍କର ଖଇଖିଆ ବିରଳ ଜୀବନ ଘଟଣା ଏବେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।